ଆଣ୍ଡ ଟ୍ୱିଟ୍ ବି ହେଇଛି ଆଉ ବହୁତ କିଛି ହେଇଛି, ଯେଉଁ କିଛି କକ୍ରୋଚ୍ କିଛି ବାହାରିଛି ବୋଲି। ତ ଆମେ ସେ କମ୍ପ୍ଲେନେଣ୍ଟ ସହିତ ବି କଥା ହେଲୁ ଆଣ୍ଡ ସେ କମ୍ପ୍ଲେନେଣ୍ଟ ଯେହେତୁ ଆମକୁ ଆପ୍ରୋଚ୍ କରିଥିଲେ, ତେଣୁ ଆମେ ବାଧ୍ୟ ହୋଇ ଚେକ୍ କରିଛୁ। ଆଉ ପୂର୍ବରୁ ଆପଣ ଦେଖିବେ କି ଫୁଡ୍ ସେଫ୍ଟି ଅଫିସରକୁ ପଠାଇଥିଲୁ। ଆମେ ସେତେବେଳେ ସିଲ୍ କରିବାକୁ ଚାହୁଁନଥିଲୁ। ସିଲ୍ କରିବାର ଆମର କେବେ ବି ପ୍ରାୟୋରିଟି ନାହିଁ, ବଟ୍ ଏମିତି ସବୁ ପ୍ରୋବ୍ଲେମ୍ ହେଲେ ଯେଉଁଠି ଲୋକମାନେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ସିଲ୍ କରିବାକୁ ପଡ଼ିବ। ସିଲ୍ କରିଲେ ହିଁ ମାନେ ନେକ୍ସଟ ଟାଇମ୍ ଟିକେ ସୁଧାର ଆସିବ। ଆଣ୍ଡ ଆକୁ ଦେଖିକି ବହୁତ ସାରା ଲୋକ, ତ ମୁଁ ଚାହୁଁଛି କି ଏମାନଙ୍କର ଆମର ପର୍ସନାଲ୍ କିଛି ନାହିଁ, ବଟ୍ ଆମେ 5 ଡେଜ୍ ପାଇଁ ବର୍ତ୍ତମାନ ଏଇଟା ସିଲ୍ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଅନହାଇଜେନିକ୍ କଣ୍ଡିସନ୍ ରଖୁଛନ୍ତି, ଡ୍ରେନ୍ରେ ଡିସଚାର୍ଜ କରୁଛନ୍ତି, ବର୍ତ୍ତମାନ ଆମେ ଆଉ ସ୍ପେୟାର କାହାକୁ କରିବୁନି। ଯେଉଁମାନେ ସେ ଅନହାଇଜେନିକ୍ କଣ୍ଡିସନରେ ବିଜନେସ୍ କରୁଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍।
ସାର୍, କିନ୍ତୁ ଏବେ ତ ସମୟ ମାଗୁଛନ୍ତି ସାର୍, ବର୍ତ୍ତମାନ କିଛି ସମୟ ଦେଲେ ସେମାନେ ସୁଧୁରି ଯିବା କଥା କହୁଛନ୍ତି ବର୍ତ୍ତମାନ।
ନା, ଆପଣ ସମୟ ଆସିଥିଲା ବିଫୋର୍ ମାଇ ଟେନ୍ୟୁର୍। ଆଉ ଏବେ ଆମର ଫୁଡ୍ ସେଫ୍ଟି ଅଫିସର ଆସିଲା ବି ବହୁତ ସାରା କମ୍ପ୍ଲେନ୍ କରିଛନ୍ତି। ବହୁତ ପୁଅର୍ କଣ୍ଡିସନରେ ତାଙ୍କ କିଚେନ୍ ଅଛି, ଫାୟାର ସେଫ୍ଟି ନାହିଁ, ଡ୍ରେନେଜ୍ ଡିସଚାର୍ଜ ନାହିଁ, ମାନେ ଆମର ସାନିଟେସନର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ଟୋଟାଲି ବି ଫଲୋ କରୁନାହାନ୍ତି। ଏମିତି ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେଉଁଠି ବହୁତ ସାରା ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, ସେଟାକୁ 100% ଏମାନେ ଠିକ୍ସେ ରଖିବା ଦରକାର।